ତାଙ୍କ ସହିତ ଆମେ ଯେତେବେଳେ ଯୁକ୍ତ ହେଇଛୁ ସମସ୍ତେ, ଆମେ ସମସ୍ତେ ବନ୍ଧୁ। ବନ୍ଧୁକୁ ବର୍ତ୍ତମାନ ନିମନ୍ତ୍ରଣ କରୁଛି, କାହ୍ନୁ ଭାଇକି ନିମନ୍ତ୍ରଣ କରୁଛି, ଆସନ୍ତୁ ଠାକୁରଙ୍କ କଥା ଟିକେ କହିକି ଆମକୁ ଖୁସି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ। କେତେ ଆନନ୍ଦ ପାଇଛେ, କେତେ ରାଜନୈତିକ ସଭାରେ ଯୋଗ ଦେଇଛେ, କେତେ ଇଷ୍ଟ କାର୍ଯ୍ୟରେ ଯୋଗ ଦେଇଛେ, ଏখানে ଆସି ସତ୍ସଙ୍ଗ ବିହାରରେ କେତେ ସମୟ ରହିଛେ। ଠାକୁରଙ୍କ 8 କେନ୍ଦ୍ର ନିର୍ମାଣରେ ଆପଣ ପ୍ରମୁଖ ଦାୟିତ୍ୱ ଥିଲା। ମଣିଷ ଜୀବନରେ କିଛି ଭୁଲି ପାରେ ନାହିଁ। ଠାକୁର ଯେମିତି ଜାତିସ୍ମର, ଆମେ ଜାତିସ୍ମର ନୁହଁ, କିନ୍ତୁ ସ୍ମରଣଶୀଳତା ଆମମାନଙ୍କ ପ୍ରବଳ ଭାବରେ ଅଛି। ଠାକୁରଙ୍କୁ ଧରି ସେ ସ୍ମରଣ ଆଜି କରୁଛି। ଆସନ୍ତୁ ବନ୍ଧୁ ହିସାବରେ, ଇଷ୍ଟ ବନ୍ଧୁ ହିସାବରେ, ଠାକୁରଙ୍କ ବନ୍ଧୁ ହିସାବରେ ଠାକୁରଙ୍କର କଥା କହି ଆମମାନଙ୍କୁ ଆମୋଦ ପ୍ରଦାନ କରନ୍ତୁ। ନିମନ୍ତ୍ରଣ କରୁଛି କାହ୍ନୁ ଭାଇ, ଆସନ୍ତୁ କାହ୍ନୁ ଭାଇ, ଦେଖାଗଲେଣି, ବର୍ତ୍ତମାନ ଆପଣ ଅଭିବ୍ୟକ୍ତି ପ୍ରକାଶ କରନ୍ତୁ।
ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ ବଡ଼ଦା ଶ୍ରୀଚରଣରେ କୋଟି କୋଟି ମୋର ପ୍ରଣାମ। ଏବଂ ବର୍ତ୍ତମାନ ସତ୍ସଙ୍ଗ ରାଜ୍ୟର ଆଚାର୍ଯ୍ୟ ଦେବ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଏ ବଡ ଆନନ୍ଦର କଥା, ନରସିଂହପୁରରେ ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଠାକୁରଙ୍କ କଥାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବା। ଶ୍ରୀ ଶ୍ରୀ ଠାକୁର ଯୋଉ ସତ୍ସଙ୍ଗର ପ୍ରତିଷ୍ଠାତା, ଆଜି ଭାରତ ବର୍ଷରେ, ଭାରତ ବର୍ଷ ବାହାରେ ଲକ୍ଷ ଲକ୍ଷ କୋଟି କୋଟି ଜନତା ଆଜି ତାଙ୍କର ନାମ, ତାଙ୍କର ପଦାଙ୍କ ଅନୁସରଣ, ତାଙ୍କର ଆଦେଶରେ ଜୀବନ ଯାପନ କରି ମହାଆନନ୍ଦରେ ଜୀବନ ଯାପନ କଟୁଛନ୍ତି। ଆଜି ମୋର 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ସତ୍ସଙ୍ଗରେ ଯୋଗ ଦେବାର। ସତ୍ସଙ୍ଗରେ ଯୋଗ ଦେଲା ପରେ ଯୋଉ ରାଜନୈତିକ ଜୀବନ, ସାଙ୍ଗେ ସାଙ୍ଗେ ମୁଁ ତ ରାଜନୈତିକ ଜୀବନରେ ଯୋଗ ଦେବାକୁ ପଡିଲା। ସେ ରାଜନୈତିକ ଜୀବନ ଯେତେବେଳେ ମୁଁ କାର୍ଯ୍ୟକ୍ରମ ଆରମ୍ଭ କଲି, ସେତେବେଳେ ମନରେ ଭାବିଲି ମୋ ଜୀବନର ଲକ୍ଷ୍ୟ କଣ? ମୁଁ ରାଜନୀତିରେ ରହିଛି, କିନ୍ତୁ ରାଜନୀତି ମୋର ଜୀବନର ଲକ୍ଷ୍ୟ ନୁହେଁ। ମୋର ଜୀବନର ଲକ୍ଷ୍ୟ ସତ୍ସଙ୍ଗ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାଣୀକୁ, ତାଙ୍କର ନିର୍ଦ୍ଦେଶକୁ, ତାଙ୍କର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା, ଇଏ ହଉଛି ମୋର ଜୀବନର ଲକ୍ଷ୍ୟ। ସାରା ଜୀବନଟା ଏଇଭଳି ବିତି ଯାଇଛି। ଆଜି ଓଡ଼ିଶାର ବିଭିନ୍ନ ବ୍ଲକରେ ମଧ୍ୟ ଠାକୁର ମନ୍ଦିର ଗଢି ଉଠିଛି। ବ୍ଲକ କାହିଁ, ବିଭିନ୍ନ ପଞ୍ଚାୟତରେ ମଧ୍ୟ ଠାକୁର ମନ୍ଦିର ଗଢି ଉଠିଛି। କିନ୍ତୁ ଗୋଟିଏ କଥା ମୋର ସମସ୍ତ ଭାଇମାନଙ୍କୁ ନିବେଦନ ଯେ ଯେତେ ଯାହା ବିପର୍ଯ୍ୟସ୍ତ ଆସୁନା ପଛକେ, ଶ୍ରୀ ଶ୍ରୀ ଠାକୁରଙ୍କର କାର୍ଯ୍ୟକ୍ରମରେ ଯେଭଳି କୌଣସି ବାଧାପ୍ରସ୍ତ ନ ହୁଏ, ସେଥିପାଇଁ ସମସ୍ତଙ୍କର ଆମର ହଉଛି ବର୍ତ୍ତମାନ ପ୍ରଚେଷ୍ଟା। ଆଜି ମୁଁ ରାଜନୀତିରେ ଯାହା କିଛି ହେଇଛି, ଯାହା କିଛି ମତେ ପ୍ରତିଷ୍ଠା ଲାଭ କରାଇଛନ୍ତି ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ଦା, ତାଙ୍କର ଆଶୀର୍ବାଦ ସେ ମୁଁ ଆଜି ରାଜନୀତିରେ ପ୍ରତିଷ୍ଠା ଲାଭ କରିପାରିଛି। ଏବଂ ରାଜନୀତିରେ ସେତେବେଳେ ଯେତେ ରାଜନୀତି କେବଳ ରାଜନୀତି ନୁହେଁ, ଏଥିରେ ନିଶ୍ଚିତ ଭାବରେ ରହିଛି ସତ୍ୟ ଆଚରଣ ଏବଂ ଠାକୁରଙ୍କର ନିର୍ଦ୍ଦେଶ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ। ମୁଁ ଯେତିକି ପାରିଛି କରିଛି। ଆଜି ଯାଉ ଭାଇମାନେ ସବୁ ମନ୍ଦିର ଗଠନ କଲେଣି, ବିଭିନ୍ନ ଜାଗାରେ ମନ୍ଦିର ଗଠନ ହେଇଛି, ସେ ମନ୍ଦିର ଗୁଡ଼ିକ ପରିଚାଳନା କରିବା ପାଇଁ ସମସ୍ତେ ତତ୍ପର ହୁଅନ୍ତୁ। ମୁଁ ନିବେଦନ କରୁଛି, ସେ ମନ୍ଦିର ଗୁଡ଼ିକ ପରିଚାଳନା କଲେ ହୁଏତ ସାଧାରଣ ଭାଇ ଯିଏ ସତ୍ସଙ୍ଗଟିଏ ସେ ମନ୍ଦିରକୁ ଆସି ପ୍ରବେଶ କରିବ। ଯୋଉମାନେ ଆମେମାନେ ପ୍ରତିଷ୍ଠା, ଯୋଉମାନେ ଆମେମାନେ ସତ୍ସଙ୍ଗରେ ନିଜତ୍ୱ ଦେଖେଇ କାର୍ଯ୍ୟକ୍ରମ କରୁଛୁ ଏବଂ ଅନ୍ୟମାନଙ୍କ ପାଇଁ କରଉଛୁ, ସେ ଯଦି ଆଜି ବସିଯିବେ ଚୁପ୍ ହେଇକିରି, ତାହେଲେ ମନ୍ଦିର ଗୁଡ଼ିକ ସେଇଭଳି ଭାବରେ କାର୍ଯ୍ୟକାରୀ ହେବ ନାହିଁ ଏବଂ ସେଗୁଡ଼ିକ ମନ୍ଦିର ଭାବରେ କେବଳ ଅଟ୍ଟାଳିକା ତିଆରି ହେଇକି ରହିଥିବ। ଆଜି ମୁଁ ବିଶେଷ ଭାବରେ 2-3 ଦିନ ତଳେ ମୋର ଯଦିଓ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, 2-4 ଦିନ ତଳେ ମୁଁ ଯାଇଥିଲି ଭୁବନେଶ୍ୱର ସତ୍ସଙ୍ଗ ମନ୍ଦିର। ଭୁବନେଶ୍ୱର ସତ୍ସଙ୍ଗ ମନ୍ଦିରରେ ଯେତେବେଳେ 2-3 ଘଣ୍ଟା ରହିଲା ପରେ ଜାଣିଲି, ଦେଖିଲି ଯେ ଲୋକମାନେ ଆସୁଛନ୍ତି, ସତ୍ସଙ୍ଗୀ ଭାଇମାନେ ଆସୁଛନ୍ତି, ଠାକୁରଙ୍କର ଦର୍ଶନ କରିବେ ଏବଂ ତାଙ୍କର ପ୍ରେରଣା ନୀତି ନେଇକରି କାର୍ଯ୍ୟକ୍ରମ କରିବେ, କିଛି କିଛି ଆସୁଛନ୍ତି। କିନ୍ତୁ ଯୋଉମାନେ ସତ୍ସଙ୍ଗୀ ନାମରେ ପରିଚିତ ହେଇଛନ୍ତି, ବିଶେଷ ଭାବରେ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଏଇ ଅଞ୍ଚଳ ମାନଙ୍କରେ, ସେମାନଙ୍କ ମଧ୍ୟରୁ କାହାକୁ ମୁଁ ଦେଖିବାକୁ ପାରିନି। ସେମାନେ ଆସି ମନ୍ଦିର ଭିତରକୁ ଆସିବା, ମନ୍ଦିରକୁ ଆସିବା, ତାର କାର୍ଯ୍ୟକ୍ରମ ଗ୍ରହଣ କରିବା, ମୁଁ ସେମାନଙ୍କୁ ଦେଖିବାକୁ ପାଇନି। ମୁଁ ଆଶା କରୁଛି ଭୁବନେଶ୍ୱର ହଉଛି ଭାରତବର୍ଷର ସତ୍ସଙ୍ଗର ପ୍ରତିଷ୍ଠାନର ସେ ହଉଛି ମୁଖ୍ୟ କାର୍ଯ୍ୟାଳୟ, ମୁଖ୍ୟ ସ୍ଥାନ ଏବଂ ସେ ସତ୍ସଙ୍ଗ ମନ୍ଦିର ତାକୁ କିଭଳି ଭାବରେ ଆମେ ଆହୁରି ସୁନ୍ଦର ଭାବରେ ରୂପାୟିତ କରି ଶ୍ରୀ ଶ୍ରୀ ଠାକୁରଙ୍କର କାର୍ଯ୍ୟକ୍ରମକୁ ଆମେ କାର୍ଯ୍ୟକାରୀ କରିପାରିବା, ଏ ହଉଛି ଆମର ଲକ୍ଷ୍ୟ। ଆଜି ଦେଶରେ କରୋନା ବିପର୍ଯ୍ୟୟ ପଡ଼ିଛି, ବିପଦ ଆସିଛି। ଏହି ସମୟ ମଧ୍ୟରେ କରୋନାର ଯୋଉ ଯାହା ସବୁ ଦେଖିବେ, ଯିଏ ସତ୍ସଙ୍ଗର କାର୍ଯ୍ୟକ୍ରମ ଭିତରେ କାର୍ଯ୍ୟକାରୀ କରେଇବ, ତାଙ୍କ ଜୀବନର ଆଚରଣ ବିଧିକୁ ନିଜେ ନିଜେ କାର୍ଯ୍ୟକାରୀ କରେଇବ, ତାହେଲେ କରୋନା ଭଳି କୌଣସି ଭୂତାଣୁ ତା ଭିତରେ ପଶିପାରିବ, କୌଣସି ସତ୍ସଙ୍ଗୀ ଭାଇ ୟା ଦ୍ୱାରା ଆକ୍ରାନ୍ତ ହେବେ ନାହିଁ। ଏ ହେଉଛି ଠାକୁରଙ୍କର ନୀତି। ଯିଏ ଠାକୁରଙ୍କର ନୀତି କାର୍ଯ୍ୟକ୍ରମ କରିପାରିଛି ଏବଂ କରିବ ଜୀବନରେ, ଜୀବନ ସାରା ଯିଏ ଠାକୁରଙ୍କ ସହିତ ଆଟାଚଡ ହେଇକି ରହିଛି, ସେ ଜୀବନ ସାରା ରହିଥିବ ଏବଂ ଜୀବନ ପରେ ମଧ୍ୟ ଠାକୁରଙ୍କ ସହିତ ଆଟାଚଡ ହେଇ ରହିଥିବ। ଧନ୍ୟବାଦ। ଜୟଗୁରୁ। ସମସ୍ତଙ୍କୁ ମୁଁ ଜୟଗୁରୁ ଏବଂ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରଣାମ ଦାଦା। ସଂକ୍ଷିପ୍ତ କାଳ ହେଲେ ମଧ୍ୟ ଆପଣଙ୍କର ସେଇ ଯୋଉ ଉର୍ଜି ଆଲୋଚନା ଆମମାନଙ୍କୁ ନିଶ୍ଚିତ ଭାବରେ ଅନୁପ୍ରେରଣା ଦେଇଛି। ବିଶେଷ କରି ମନ୍ଦିର ପରିଚାଳନା ସମ୍ପର୍କରେ, ଗୁରୁ ଭାଇମାନଙ୍କ ସମ୍ପର୍କରେ ଆପଣ ଯୋଉ ବକ୍ତବ୍ୟ ରଖିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମମାନଙ୍କୁ ସହାୟତା ପ୍ରଦାନ କରିବ ଏବଂ ଆପଣଙ୍କର ସୁଦୀର୍ଘ ଜୀବନ ପାଇଁ, ସୁସ୍ୱାସ୍ଥ୍ୟ ସମନ୍ୱିତ ଜୀବନ ପାଇଁ ପରମ ବିଭୁଙ୍କ ଚରଣ ପ୍ରାନ୍ତରେ କୋଟି କୋଟି ପ୍ରାର୍ଥନା କରେ। ବହୁତ ଦିନ ପରେ ଆପଣଙ୍କୁ ଏଇ ଅନଲାଇନରେ ଦେଖି ଆଶା କରିବୁ ଆଗାମୀ ଦିନରେ ନିଶ୍ଚିତ ଶୁଣିବୁ ଆପଣଙ୍କର ଅନୁଭୂତିକୁ, କାରଣ ଏତେ ଯେ କାର୍ଯ୍ୟ କରିଛନ୍ତି। ଏ ନରସିଂହପୁରର ସେଇ ପୁରୁଣା ଦିନର ସ୍ମୃତି ଆଜି ମନେ ପଡେ। 1999 ମସିହାରେ ଆପଣ ଯେ ଏଠିକି ବଡ ବଡ ସତ୍ସଙ୍ଗ ଦୁଇ ତିନୋଟି ଆୟୋଜନ କରାଯାଇଥିଲା, ମୁଖ୍ୟ ଭାବରେ ଯେପରି ପ୍ରେରଣା ସୃଷ୍ଟି କରିଥିଲେ ଲୋକମାନଙ୍କରେ, ଆଜି ତା ମଧ୍ୟ ଉଜ୍ଜୀବିତ। ତେଣୁ ଆପଣଙ୍କର ସୁଦୀର୍ଘ ଜୀବନ ପାଇଁ କୋଟି କୋଟି ପ୍ରାର୍ଥନା କରେ। ଏହିପରି ଆମରି ଆଖି ଆଗରେ ରହି ଆମମାନଙ୍କୁ ଅନୁପ୍ରେରଣା ପ୍ରଦାନ କରନ୍ତୁ ଏବଂ ପ୍ରୟାସ କରିବେ। ପ୍ରାୟ ପ୍ରତ୍ୟେକ ଦିନ ସକାଳ 5ଟା 50 ମିନିଟ ସମୟରେ ସତ୍ସଙ୍ଗ ଆରମ୍ଭ ହେଉଛି। ବସିଲେ ହିଁ ଖୁବ ଆନନ୍ଦ ଲାଗିବ, ଆପଣ ଶୁଣିବେ। ଏବଂ ବିଭିନ୍ନ ଭାରତବର୍ଷ କାହିଁକି, ପୃଥିବୀର ବିଭିନ୍ନ ପ୍ରାନ୍ତର ଲୋକମାନେ ଯୋଡ଼ି ହେଉଛନ୍ତି ଆମମାନଙ୍କ ସହିତ। ଆଜି ତ ପାଖାପାଖି 6ଟା ଦେଶର ଲୋକ କିଛି କିଛି ଅଛନ୍ତି। ଭାରତବର୍ଷର ହିମାଚଳ ପ୍ରଦେଶ ଠାରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ଲୋକ ଆମମାନଙ୍କ ସହିତ ଯୁକ୍ତ ହେଉଛନ୍ତି। ହାରାହାରି 400ରୁ ଉର୍ଦ୍ଧ୍ୱ ଫ୍ୟାମିଲି ପ୍ରତ୍ୟେକ ଦିନ ଆମମାନଙ୍କ ସହିତ ଠାକୁରଙ୍କ କଥା ଶୁଣୁଛନ୍ତି। ଆମେମାନେ ଖୁବ ଆନନ୍ଦିତ ଆପଣଙ୍କୁ ଆଜି ଦେଖିକରି ସ୍କ୍ରିନ୍ ଉପରେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ସୁଧାଂଶୁ ଶେଖର ମେକଅପ୍ ଭାଇ ତାଙ୍କର ସମାପନୀ ସଙ୍ଗୀତ ଗାନ କରି ଧ୍ୱନି ପ୍ରଦାନ କରିବେ। ସୁଧାଂଶୁ ଶେଖର ମେକଅପ୍ ରାଉରକେଲାରୁ ସମାପନୀ ସଙ୍ଗୀତ ଗାନ କରି ଧ୍ୱନି ପ୍ରଦାନ କରିବେ।